ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahabir coaching with Himanshu ସାର୍ରେ। ପିଲେ, ତ ପିଲାମାନେ, ଆଜିର ଏ କ୍ଲାସ୍ ଆମେ ଆଲୋଚନା କରିବା ଯୁକ୍ତ ଦୁଇ କଳା ପିଲାମାନେ ବା ଯୁକ୍ତ ଦୁଇ ଆର୍ଟ୍ସ ମାନେ ଯେଉଁମାନେ ନେଇଛ ଷ୍ଟ୍ରିମ୍, ତ ଆର୍ଟ୍ସର ଅପସନାଲ୍ ଓଡ଼ିଆ ଯେଉଁମାନେ ଇଲେକ୍ଟିଭ୍ ରଖିଛ ପିଲେ, ଆର୍ଟ୍ସର ଅପସନାଲ୍ ଓଡ଼ିଆ ଯେଉଁ ପିଲାମାନେ ରଖିଛ, ସେଇ ପିଲାମାନଙ୍କ ପାଇଁ ମୁଁ ପୂର୍ବ କ୍ଲାସ୍ରେ ଉଠ ନିଶି ପାହିଲା ଗୋଟେ ତୁମର ଅଛି, ଉଠ ନିଶି ପାହିଲା ଯେ କି ବନମାଳୀ ଦାସଙ୍କର, ତାକୁ ମୁଁ ଆଲୋଚନା କରିସାରିଥିଲି। MCQ, 2 ମାର୍କିଆ କୋଶ୍ଚିନ୍, 1 ମାର୍କିଆ କୋଶ୍ଚିନ୍। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି 2023ର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ତୁମ ପାଇଁ ବି ଆଣିଛି। ତ ଉଠ ନିଶି ପାହିଲାର 3 ନମ୍ବରିଆ ପ୍ରଶ୍ନ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା, ଯେଉଁଟାକି ପିଲେ ସପ୍ତମ ଷଷ୍ଠ ଶ୍ରେଣୀରେ ଏଇଟା ବୋଧେ ଥିଲା ପିଲେ ତୁମର। ତ ପିଲାମାନେ, ତ କ୍ଲାସ୍ଟି ବହୁତ ବଢ଼ିଆ ରହିବ। ତୁମମାନେ ଟିକେ ସପୋର୍ଟ ଦରକାର ତୁମମାନଙ୍କର, ଯେମିତି ଡେଲି ତୁମକୁ କହୁଛି ପିଲେ, ଟିକେ ତୁମକୁ ସପୋର୍ଟ କର ଆମକୁ, ଟିକେ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କର ଗ୍ରୋ ହେବା ପାଇଁ। ତୁମ ସାଙ୍ଗସାଥି ସହିତ କୁହ ଜଏନ୍ ହେବା ପାଇଁ ମାଇ ସିଚିସ୍ କ୍ଲାସ୍ ମହାବୀରରେ। ତ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ କରୁଛି, 7ଟା 7:30 କ୍ଲାସେସ୍ ଚାଲୁଛି। ତ ସମସ୍ତେ ଜଏନ୍ ହେବ ଯେଉଁମାନେ କି 90ରୁ ଅଧିକ ପରସେଣ୍ଟ ଆଶା ରଖିଛ। ତ ଉଠ ନିଶି ପାହିଲା, ଯିଏକି ବନମାଳୀ ଦାସଙ୍କର ଲେଖା ଗୋଟେ ଉଠ ନିଶି ପାହିଲାର। ତ ପିଲା, ଆଜିର ଏ କ୍ଲାସ୍ ଆମେ ଆଲୋଚନା କରିବା 3 ନମ୍ବରିଆ ପ୍ରଶ୍ନ ଉଠ ନିଶି ପାହିଲାର। ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଆଜିର କ୍ଲାସ୍ର? କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣକୁ ନିଦ୍ରାରୁ ଜାଗ୍ରତ କରାଇବାର ପ୍ରଚେଷ୍ଟା କରିଛନ୍ତି? ପିଲାମାନେ, କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରାଇବାର ପ୍ରଚେଷ୍ଟା କରିଛନ୍ତି? ତ ଦେଖ ଆନ୍ସର୍ ପିଲାମାନେ, 3 ନମ୍ବରିଆ ପ୍ରଶ୍ନରେ ଲେଖକଙ୍କ ନାଁ, କବି କିମ୍ବା କବିତା, ପ୍ରବନ୍ଧ ବା ପ୍ରାବନ୍ଧିକଙ୍କ ନାଁ ଲେଖିବା ଜରୁରୀ। ମୁଁ ବାରମ୍ବାର କହୁଛି କ୍ଲାସ୍ରେ। ତମେ ଆରମ୍ଭ କଲେ କ'ଣ? ଉଠ ନିଶି ପାହିଲା ଶୀର୍ଷକ କବିତାଟି କବି ବନମାଳୀ ଦାସଙ୍କର ଏକ ଭକ୍ତିର ସାମାତ୍ମକ କବିତା ଅଟେ। ନିଶାର ଅବସାନ ସହିତ ବିଭିନ୍ନ ପକ୍ଷୀଙ୍କର କାକଳିରେ ଗୋପପୁରର ମୁଖରିତ ହୋଇଉଠିଛି। ମାତ୍ର ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ ବିଳମ୍ବ କରିଛନ୍ତି। ଜନନୀ ଯଶୋଦା ତାଙ୍କୁ କଦଳୀ ଲବଣୀକୁ ପାଣି ସହିତ ଗୋଳି ଏବଂ ଅଧାମ ଗୋଟିକା ପୁଳିକୁ ଖଣ୍ଡ ସହିତ ମିଶାଇ ଦେବାକୁ ଦେବେ ବୋଲି ଖାଦ୍ୟପ୍ରିୟ କହ୍ନାଇକୁ ପ୍ରଲୋଭନ ଦେଖାଇ ଶଯ୍ୟତ୍ୟାଗ ପାଇଁ ଆହ୍ୱାନ କରିଛନ୍ତି। ଗୋଗୋଷ୍ଠୀର ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ସେ ଦଧ୍ୟନ୍ନର ବ୍ୟବସ୍ଥା କରିଛନ୍ତି ବୋଲି ପୁତ୍ର କହ୍ନେଇକୁ ସୂଚାଇ ଦେଇଛନ୍ତି। ପିଲେ, ଯେଉଁମାନେ ଶ୍ରୀକୃଷ୍ଣ ଦେଖିଥିବ ତାଙ୍କୁ ଏ ବିଷୟ ବୁଝିବା ପାଇଁ କଷ୍ଟ ହୋଇନଥିବ ବା ଏ ପ୍ରଶ୍ନଟିର। ତ ଯେତେବେଳେ କ'ଣ ହେଇଛି ନା, ଗୋପପୁରରେ ସକାଳ ହୋଇ ଉଠିଛି ପକ୍ଷୀମାନଙ୍କର କାକଳ ଶବ୍ଦରେ, କିନ୍ତୁ ମାତ୍ର ଶ୍ରୀକୃଷ୍ଣ ପ୍ରଭୁ ସେ ଶଯ୍ୟାତ୍ୟାଗ କରିନାହାନ୍ତି ଏବଂ ମାତା ଯଶୋଦା ତାଙ୍କୁ ଶଯ୍ୟାତ୍ୟାଗ କରିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟର ପ୍ରଲୋଭନ ଦେଖାଇଛନ୍ତି, ଯଥା ଅଧାମ ଗୋଟିକା, ଫୁଲିକୁଣ୍ଡ ଖଣ୍ଡ ସହିତ ଲବଣୀ, ତାଙ୍କୁ କଦଳୀ ଇତ୍ୟାଦି ସହିତ ସେ କହିଛନ୍ତି, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଫେରି ଆସିବେ କେଉଁଠିକି ନା ଗୋଗୋଷ୍ଠୀର ନେଇକି ଫେରି ଆସିବେ ମଧ୍ୟାହ୍ନ ଭୋଜନ ପାଇଁ ସେ ଦଧ୍ୟନ୍ନ ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ କି ମାତା ଶ୍ରୀକୃଷ୍ଣଙ୍କୁ ଅନେକ ଖାଦ୍ୟର ପ୍ରଲୋଭନ ଦେଖାଇ ତାଙ୍କୁ ନିଦରୁ ଉଠାଇବା ପାଇଁ ପ୍ରୟାସ କରିଛନ୍ତି। ତ ଦେଖ ପିଲା, ଦ୍ୱିତୀୟ ପ୍ରଶ୍ନ ହେଲା, ଦ୍ୱିତୀୟ ପ୍ରଶ୍ନ ଉଠ ନିଶି ପାହିଲାର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ। ମୁଁ ତୁମକୁ ଯେତିକି 3 ମାର୍କିଆ ପଢ଼େଇବି, ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, 2023ର ବୋର୍ଡ଼ରେ ନିଶ୍ଚିନ୍ତ ଆସିବ। ପ୍ରଶ୍ନ ଦେଖ, କୃଷ୍ଣଙ୍କୁ ପଥଶ୍ରମ ହୋଇଥିବା ବୋଲି ଯଶୋଦା କାହିଁକି ଭାବୁଛନ୍ତି? କୃଷ୍ଣଙ୍କୁ ପଥଶ୍ରମ ହୋଇଥିବା ବୋଲି ଯଶୋଦା କାହିଁକି କହିଛନ୍ତି? ପଥଶ୍ରମ, ଚାଲି ଚାଲି ଯେଉଁ କଷ୍ଟ ସେଇଟାକୁ। ଉତ୍ତର, ଉଠ ନିଶି ପାହିଲା ଶୀର୍ଷକ କବିତାଟି କବି ବନମାଳୀ ଦାସଙ୍କର ଏକ ଭକ୍ତିରସାତ୍ମକ କବିତା। ମୁଁ ତୁମକୁ ବାରମ୍ବାର କହିଛି, ଲେଖକ ପରିଚୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଉଠ ନିଶି ପାହିଲା ଶୀର୍ଷକ କବିତାଟି କବି ବନମାଳୀ ଦାସଙ୍କର ଏକ କ'ଣ ଥିଲା? ଭକ୍ତିରସାତ୍ମକ କବିତା ଅଟେ। ନିଶାର ଅବସାନ ସହିତ ବିଭିନ୍ନ ପକ୍ଷୀଙ୍କର କାକଳିରେ ଗୋପପୁର ମୁଖରିତ ହୋଇ ଉଠିଛି। କ'ଣ? ନିଶାର ଅବସାନ ସହିତ, ନିଶା ମାନେ ରାତ୍ରି ସରିଯାଇଛି, ଦିନ ମାନେ ରାତ୍ରି ସରିକି କ'ଣ ହେଇଛି ନା ସୂର୍ଯ୍ୟୋଦୟ ହେଇଛି। ପକ୍ଷୀମାନଙ୍କର କାକଳି ଶବ୍ଦରେ ଗୋପପୁରିତ ବା ପକ୍ଷୀମାନଙ୍କର ଶବ୍ଦରେ ଗୋପପୁରରେ ସକାଳ ହୋଇଛି। ମାତ୍ର ସୁକୁମାର ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ ପାଇଁ ବିଳମ୍ବ କରିଛନ୍ତି। ବାତ୍ସଲ୍ୟ ମମତାର ଅଭିଭୂତ ହୋଇ ମା ଯଶୋଦା ପୁତ୍ର ଗୋଚାରଣ ପାଇଁ ପଥଶ୍ରମ ପାଉଥିବା ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଉଠିନାହାନ୍ତି, ଶଯ୍ୟାତ୍ୟାଗ କରିନାହାନ୍ତି, ସକାଳ ହୋଇ ଉଠିଛି, ପ୍ରାତଃକାଳ ହୋଇ ଉଠିଛି, ମାତା ଯଶୋଦା ଭାବିଛନ୍ତି ନୟନ ତାରା ମୋର ହୁଏତ ପଥଶ୍ରମ ଅଧିକ କରି ସକାଳୁ ଉଠି ପାରିନାହାନ୍ତି ଗୋଗୋଷ୍ଠୀଙ୍କୁ ନେଇକି। ବୁଝି ହେଉଛି ତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ 2023 ବୋର୍ଡ଼ରେ ନିଶ୍ଚିନ୍ତ ପଡ଼ିବ। ଯେଉଁମାନେ ନୂଆ ଆସିଛ ଆମ ଚ୍ୟାନେଲକୁ, ପିଲାମାନେ ମନେ ରଖ, ଡେଲି 4ଟାରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି, ସମସ୍ତେ ଜଏନ୍ ହେବ ପିଲେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେବାକୁ ଯଦି ଚାହୁଁଛ, ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେବି, ଜଏନ୍ ହେଇଯିବ। ସେଠି ତୁମକୁ PDF କିଛି ଛାଡ଼ୁଛି ପିଲେ, ପଢ଼ିବ। ତ ନୂଆ ଯଦି ଆସିବ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ, କାହିଁକି ନା ତୁମମାନଙ୍କ ପାଇଁ ଡେଲି ମୁଁ କ୍ଲାସେସ୍ କରୁଛି। ଟାର୍ଗେଟ୍ ଯେମିତି ଆମେ 90% ରଖିବା ହେଲା। ତ ଦେଖିବା ଅପସନାଲ୍ ଓଡ଼ିଆର ଉଠ ନିଶା ପାଇଲାର ତୃତୀୟ 3 ମାର୍କିଆ ପ୍ରଶ୍ନ କ'ଣ ରହିଛି। ଯେତିକି ତୁମମାନଙ୍କୁ ମୁଁ 3 ମାର୍କିଆ ପ୍ରଶ୍ନ ପଢ଼େଇବି, ସବୁଗୁଡ଼ିକ ନିଶ୍ଚିନ୍ତ ପରୀକ୍ଷାରେ ଆସିପାରେ। ଦେଖ, ସିଂହଦ୍ୱାରରେ ଗୋପସୂତମାନେ ରୁଣ୍ଡ ହୋଇ କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ କ'ଣ କରିଛନ୍ତି? ସିଂହଦ୍ୱାରରେ ଗୋପସୂତମାନେ ରୁଣ୍ଡ ହୋଇ କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ କ'ଣ କରିଛନ୍ତି ନା, ଉଠନିଶି ପାହିଲାରେ ଶୀର୍ଷକ କବିତାଟି କବି ବନମାଳୀ ଦାସଙ୍କର ଏକ ଭକ୍ତିରସାତ୍ମକ କବିତା ଅଟେ। ନିଶାର ଅବସାନ ସହ ଗୋପପୁରରେ କୋଳାହଳମୟ ଚଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ମାନେ କ'ଣ? ଯେତେବେଳେ ନିଶାର ମାନେ କ'ଣ ରାତ୍ରି ସରିଯାଇଛି, ସକାଳ ହୋଇ ଉଠିଛି। ବିଭିନ୍ନ ପକ୍ଷୀଙ୍କର କାକଳି ପ୍ରଭାତର ଆଗମନକୁ ସୂଚାଇ ଦେଇ ଦେବା ସହ ଗୋପସୂତମାନେ ଗୋଚାରଣକୁ ଯିବା ପାଇଁ ନନ୍ଦରାଜାଙ୍କ ସିଂହଦ୍ୱାରରେ ସମବେତ ହୋଇଛନ୍ତି। ମାତ୍ର ସୁକୁମାର ଶ୍ରୀକୃଷ୍ଣ ସେ ପର୍ଯ୍ୟନ୍ତ ଶଯ୍ୟାତ୍ୟାଗ କରିନାହାନ୍ତି। ତେଣୁ ସାଥୀ ବାଳକମାନେ ବ୍ୟସ୍ତ ବିବ୍ରତ ହୋଇ ଆକାଶରେ ସୂର୍ଯ୍ୟଙ୍କର ଅବସ୍ଥିତିକୁ ସୂଚାଇ ଦେବା ସହ ଗୋଗୋଷ୍ଠୀକୁ ଯିବା ପାଇଁ ବିଳମ୍ବ ହୋଇଯାଉଛି ବୋଲି ଶ୍ରୀକୃଷ୍ଣଙ୍କୁ ଜାଗ୍ରତ କରାଇ ଦେଇଛନ୍ତି। କୋଶ୍ଚିନ୍ ଥିଲା, ସିଂହଦ୍ୱାରରେ ଗୋପସୂତମାନେ ରୁଣ୍ଡ କାହିଁକି ହୋଇଥିଲେ ଏବଂ ନିଦକୁ କାହିଁକି ଶ୍ରୀକୃଷ୍ଣ ଉଠାଇଥିଲେ? ଯେତେବେଳେ କହିଛି ଉଠନେସି ପାହିଲାଟି ହେଉଛି ବନମାଳୀ ଦାସଙ୍କର। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହିଛି ନା ଶୋଇପଡ଼ିଛନ୍ତି, ନିଦ୍ରା ଲାଗିଯାଇଛି, ରାତିର ନିଦ୍ରା ଲାଗିଛି, ପଥଶ୍ରମ କରିକି ଆସିଥିଲେ, ତ ସକାଳ ଅଟୋମେଟିକାଲି ହେଇଯାଇଛି ପକ୍ଷୀଙ୍କର କୋଳାହଳ ଶବ୍ଦରେ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଉଠି ନାହାନ୍ତି। ମାତା ଯଶୋଦା ପ୍ରୟାସ କରିଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟର ଲାଳସା ଦେଇ ଉଠାଇବା ପାଇଁ, କିନ୍ତୁ ଉଠି ନାହାନ୍ତି। ଏବଂ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସଖା ସାଥୀମାନେ ଗୋଗୋଷ୍ଠୀ ଧରି ଆସିଛନ୍ତି ଯିବା ପାଇଁ ଚରେଇବା ପାଇଁ। ତ ସୂର୍ଯ୍ୟ ଉଦୟ ହୋଇଛନ୍ତି। ତ ସବୁ ଶ୍ରୀକୃଷ୍ଣଙ୍କର ଗୋଗୋଷ୍ଠୀର ସାଙ୍ଗମାନେ ବା ସଖାମାନେ ଆସି ପହଞ୍ଚିଛନ୍ତି ନନ୍ଦରାଜାଙ୍କର ସିଂହଦ୍ୱାର ସମବେତରେ। ମାତ୍ର ସୁକୁମାରୀ ଶ୍ରୀକୃଷ୍ଣ ଉଠି ନାହାନ୍ତି, ଶଯ୍ୟାତ୍ୟାଗ କରିନାହାନ୍ତି ଏବଂ ଗୋଗୋଷ୍ଠୀ ନେଇକି ଯିବା ପାଇଁ ବାଳକମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। ସେହି ସମୟରେ ଅବସ୍ଥାକୁ ସୂଚାଇ ଦେଇଛନ୍ତି ଏବଂ ତାଙ୍କର ସାଙ୍ଗମାନେ ଶ୍ରୀକୃଷ୍ଣଙ୍କୁ କ'ଣ ଜାଗ୍ରତ କରାଇ ଦେଇଛନ୍ତି। ବୁଝିହେଲା? ଭାବୁଛି ଟ୍ରାଏ କରୁଛି ପିଲା ତୁମକୁ 100% ବୁଝିବା ପାଇଁ ଅପସନାଲ୍ ଓଡ଼ିଆ। ତ ଆଜିର କ୍ଲାସ୍ ଯୁକ୍ତ 2 ଆର୍ଟ୍ସ ପିଲାମାନଙ୍କର, ଯୁକ୍ତ 2 ଆର୍ଟ୍ସ ପିଲାମାନଙ୍କର ଇଚ୍ଛାଧୀନ ଓଡ଼ିଆର ବନମାଳୀ ଦାସଙ୍କର ଉଠନିଶି ପାହିଲାର 3 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଛେ। କବିତାର ଶେଷରେ ପିଲେ ମୁଁ ତୁମମାନଙ୍କୁ କହିଛି ଗୋଟିଏ ଗୋଟିଏ କ୍ଲାସ୍ରେ 3 ମାର୍କିଆ ସମ୍ପୂର୍ଣ୍ଣ ସିଲେକ୍ଟେଡ଼ କୋଶ୍ଚିନ୍ ସାରିଦେବି ହେଲା। କବିତାର ଶେଷରେ କବି ବନମାଳୀ ଭକ୍ତି ଭାବରେ କ'ଣ କହିଛନ୍ତି? କବିତାର ଶେଷରେ କବି ବନମାଳୀ ଭକ୍ତ ଭାବରେ କ'ଣ କହିଛନ୍ତି ରେ ପିଲାମାନେ? ଦେଖ, ଉତ୍ତରକୁ ଦେଖିବାକୁ ଯିବା। ଉଠନିଶି ପାହିଲା ଶୀର୍ଷକ କବିତାଟି ପିଲାମାନେ ବହୁତ ମନରେ କହୁଥିବ, ସାର୍ ସବୁବେଳେ କ'ଣ ଉଠନିଶି ପାହିଲା ଶୀର୍ଷକ କବିତା କହୁଛନ୍ତି, ତାଙ୍କ ନାଁ ଲେଖୁଛନ୍ତି। ମୁଁ ଅଲରେଡ଼ି କହିଛି ତୁମକୁ 2 ନମ୍ବରିଆ ପ୍ରଶ୍ନ, 3 ନମ୍ବରିଆ ପ୍ରଶ୍ନରେ ଲେଖକ ଓ ଲେଖକଙ୍କ ସୂଚନା ଦେବା ଆବଶ୍ୟକ ରହୁଛି ହେଲା। ତ ସେଥିପାଇଁ ଉଠନିଶି ପାହିଲା ଶୀର୍ଷକ କବିତାଟି କବି ବନମାଳୀ ଦାସଙ୍କର ଏକ ଭକ୍ତିରସାତ୍ମକ କବିତା। ନିଶିର ଅବସାନ ସହିତ ଗୋପପୁରର ଚଞ୍ଚଳ ହୋଇଛି। ନିଶିର ମାନେ ରାତି ହୋଇଯାଇଛି। ମା ଯଶୋଦାଙ୍କର ଆହ୍ୱାନ ଓ ଚାଟୁକ୍ତି ସତ୍ତ୍ୱେ ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ କରିନାହାନ୍ତି। ସାଥୀ ବାଳକମାନେ, ସରି, ଯେଉଁ ନିଶିର ମାନେ କହିଲେ କ'ଣ ସୂର୍ଯ୍ୟ ଉଦୟ ହୋଇଛନ୍ତି, ସେଇଟା ଭୁଲ କହିଦେଲି ତ ହେଲା। ସାଥୀ ବାଳକମାନେ କୃଷ୍ଣଙ୍କ ନିଦ୍ରାଭଙ୍ଗ ପାଇଁ ତତ୍ପର ହୋଇ ଗୋଚରଣ ପାଇଁ ସୂଚନା ଦେଇଛନ୍ତି। ଭକ୍ତ କବି ବଳରାମ ଦାସ ମଧ୍ୟ ଗୋପସୁତମାନଙ୍କ ସହିତ ସ୍ୱର ମିଳାଇ ନିଜର ଆରାଧ୍ୟ ଠାକୁର ଶ୍ରୀକୃଷ୍ଣଙ୍କୁ ଜାଗ୍ରତ କରିବା ପାଇଁ ନିବେଦନ କରିଛନ୍ତି। କୋଶ୍ଚିନ୍ କ'ଣ? କବିତାର ଶେଷରେ ବନମାଳୀ ଦାସ ଭକ୍ତି ଭାବରେ କ'ଣ କହିଛନ୍ତି ନା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ନିଦ୍ରାହୀନ ହୋଇପଡ଼ିଛନ୍ତି, ଶୁଭ ଶୁଭ ବା ସକାଳୁ ସକାଳୁ ଉଠି ପାରିନାହାନ୍ତି। ଗୋଗୋଷ୍ଠୀର ବାଳକମାନେ ତାଙ୍କ ସହିତ ଯିବା ପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି। ବନମାଳୀ ଦାସ ନିଜର ଭକ୍ତି ଭାବରେ, ଭକ୍ତି କଣ୍ଠରେ ପ୍ରୟାସ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ। ଓକେ, 5 ନମ୍ବର ପ୍ରଶ୍ନ, କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଯଶୋଦା କେଉଁ ଉପାୟ ଅବଲମ୍ବନ କରିଛନ୍ତି? ବଢ଼ିଆ ପ୍ରଶ୍ନଟିଏ। କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଯଶୋଦା କେଉଁ ଉପାୟ କରିଛନ୍ତି ନା, ଉଠ ନିଶି ପାହିଲାରେ କବିତାରେ କବି ହେଉଛନ୍ତି ବନମାଳୀ ଦାସ। ଏହା ଏକ ବାତ୍ସଲ୍ୟ ଭକ୍ତି ରସାତ୍ମକ କବିତା। କବିତାର ବର୍ଣ୍ଣନା ଅନୁଯାୟୀ ରାତି ପାହି ସକାଳ ହୋଇଛି। କାକ, ଶୁକ, କୁକୁଟ ଇତ୍ୟାଦି ରାବ ଦେଇ ପ୍ରଭାତର ସୂଚନା ପ୍ରଦାନ କରିଛନ୍ତି। ତଥାପି କୃଷ୍ଣ ଶଯ୍ୟାଶୟ ବା କୃଷ୍ଣ ଶଯ୍ୟା ଛାଡ଼ି ଉଠୁନାହାନ୍ତି। ଜନନୀ ଯଶୋଦା କୃଷ୍ଣଙ୍କୁ ଖାଦ୍ୟ ପଦାର୍ଥର ଲୋଭ ଦେଖାଇ କହିଛନ୍ତି, କଦଳୀ ଓ ଲହୁଣୀ ସହିତ ଅମୃତ ପାଣି ମିଶ୍ରଣ କରି ସୁଖାଦ୍ୟ ତତେ ପରସି ଦେବି, ଶ୍ରୀକୃଷ୍ଣ ଶୀଘ୍ର ଉଠି ପଡ଼ ଧନ। ସାଙ୍ଗମାନଙ୍କ ସହିତ ନଦୀ କୂଳରେ ଖାଇବା ପାଇଁ ଦଧିଅନ୍ନ ମଧ୍ୟ ସଜାଡ଼ି ରଖିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ ମାତା ଯଶୋଦା କ'ଣ କରିଥିଲେ, ଏ ପ୍ରଶ୍ନଟି ଥିଲା। ତ ତୁମେ ସମସ୍ତେ ଜାଣିଛ, ଉଠ ନିଶି ପାହିଲା କବିତାର କବି ହେଉଛନ୍ତି ବନମାଳୀ ଦାସ। ସେ କ'ଣ କହିଛନ୍ତି ନା, ଯେତେବେଳେ କି କ୍ରମଶଃ ସକାଳ ହେଇଛି, କାକ, ଶୁକ, କୁକୁଟ ରାବ ଦେଇଛନ୍ତି, ସକାଳ ହେଇଛି, ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଉଠି ନାହାନ୍ତି, ଡେରି ହେଇଛି ଟିକେ। ତାଙ୍କର ସାଙ୍ଗସାଥି ବାଳକମାନେ ଗୋଗୋଷ୍ଠୀ ନେଇକି ବାହାରିଛନ୍ତି ଯିବା ପାଇଁ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଉଠି ନାହାନ୍ତି। ସେଥିପାଇଁ ମାତା ଯଶୋଦା ବିଭିନ୍ନ ପ୍ରକାର ଖାଦ୍ୟର ଲାଳସା ଦେଇଛନ୍ତି। କଦଳୀ ଲହୁଣୀ ସହିତ ଆରମ୍ଭ କରି ଦଧିଅନ୍ନ ତାଙ୍କୁ ନେଇକି ଯିବା ପାଇଁ କହିଛନ୍ତି। 6 ନମ୍ବର, ଗୋପସୁତମାନେ ସିଂହଦ୍ୱାରରେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ମନେ ରଖ, ଗୋପସୁତମାନେ କ'ଣ ପିଲେ, ଗୋପସୁତମାନେ ସିଂହଦ୍ୱାରରେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ଆନ୍ସର, ଉଠନିଶି ପାହିଲା କବି ବନମାଳୀ ଦାସଙ୍କ ରଚିତ ବୈଷ୍ଣବ ପଦାବଳୀ ଅନ୍ତର୍ଗତ ଏକ ଉକ୍ତିର ରସାତ୍ମକ କବିତା। ଏହି କବିତାର ବର୍ଣ୍ଣନା ଅନୁଯାୟୀ ରାତି ପାହି ସକାଳ ହେବା ମାତ୍ରକେ କାକ, ଶୁକ, କୁକୁଟ ଇତ୍ୟାଦି ରାବ ଦେଇଛନ୍ତି। କୋଳାହଳମୟ ଓ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଗୋପପୁର। ଗୋପସୁତମାନେ ଗାଈ ଚରାଇବାକୁ ଯିବା ପାଇଁ ସିଂହଦ୍ୱାରରେ ରୁଣ୍ଡ ହୋଇ କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ କହିଛନ୍ତି, ଉଠ ଅଚ୍ୟୁତ, ଆକାଶରେ ସୂର୍ଯ୍ୟ ଉଦୟ ହେଲାଣି, ଗୋଗୋଷ୍ଠୀକୁ ଯିବା ପାଇଁ ବିଳମ୍ବ ହେଉଛି, ଆଉ ଡେର କର ନାହିଁ, ଆଉ ଡେରି କର ନାହିଁ, ଶ୍ରୀକୃଷ୍ଣ ଉଠି ପଡ଼ ଶୀଘ୍ର। ତ ପ୍ରଶ୍ନ ଥିଲା, ଗୋପସୁତମାନେ ସିଂହଦ୍ୱାରରେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ତ ଜାଣିଛ ସମସ୍ତେ, ସବୁବେଳେ ମୁଁ କହୁଛି, ସକାଳ ହୋଇ ଉଠିଛି, କାକ, କୁକୁଟ ଆଉ ଶୁକ ଡାକିଛନ୍ତି, ସକାଳ ହେଇଛି, ମାତ୍ର ପ୍ରଭୁ ଶ୍ରୀକୃଷ୍ଣ ଉଠି ନାହାନ୍ତି। ସେହି ସମୟରେ ଗୋଗୋଷ୍ଠୀ ନେବା ପାଇଁ ସିଂହଦ୍ୱାରରେ ଆସି ଛିଡ଼ା ହେଇଛନ୍ତି ତାଙ୍କର ସଖା ଓ ସେମାନେ କହିଛନ୍ତି, ହେ ଉଠ ଅଚ୍ୟୁତ, ହେ ଉଠ ପ୍ରଭୁ ଶ୍ରୀକୃଷ୍ଣ, ସୂର୍ଯ୍ୟ ଉଦୟ ହେଲାଣି, ଗୋଗୋଷ୍ଠୀ ଯିବାକୁ ବିଳମ୍ବ ହେଉଛି, ଆଉ ଡେରି କର ନାହିଁ। ଏଇ କଥାଟି କହିଛନ୍ତି। ପିଲାମାନେ, 7 ନମ୍ବର ପ୍ରଶ୍ନ, କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳି ଦେବେ ବୋଲି କହିଛନ୍ତି? ପିଲା, ଏଇଟା ଲାଷ୍ଟ ପ୍ରଶ୍ନ, 7 ନମ୍ବର ହେଇଛି, 3 ମାର୍କିଆ ପ୍ରଶ୍ନ ଉଠନିଶି ପାହିଲାର। କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳିବେ ବୋଲି କହିଛନ୍ତି? ଦେଖ ପିଲେ, ଉଠନିଶି ପାହିଲା ଶୀର୍ଷକ କବିତାଟି କବି ବନମାଳୀ ଦାସଙ୍କର ଏକ ଭକ୍ତି ରସାତ୍ମକ କବିତା ଅଟେ। ଭକ୍ତି ରସାତ୍ମକ ହେଲା। ଗୋପପୁରରେ ପ୍ରଭାତର ଆଗମନରେ ବିଭିନ୍ନ ପକ୍ଷୀଙ୍କର କୂଜନ ସ୍ମୃତି ଗୋଚର ହୋଇଛି। ଜନନୀ ଯଶୋଦା ଆଦରର ପୁଅ ଶ୍ରୀକୃଷ୍ଣଙ୍କୁ ଶଯ୍ୟାତ୍ୟାଗ ପାଇଁ ଆହ୍ୱାନ କରିଛନ୍ତି। ଜଳପାତ୍ରରେ ସୁବାସିତ ଜଳ ପୂର୍ଣ୍ଣ କରି ସେ ତାଙ୍କର ପୁତ୍ରଙ୍କ ଶ୍ରୀକୃଷ୍ଣଙ୍କ ମୁଖ ପଖାଳି ଦେବେ ବୋଲି କହିଛନ୍ତି। କେମିତି ନା, ଯେତେବେଳେ ଡେରି ହେଇଯାଇଛି, ନିଦରୁ ଉଠିନାହାନ୍ତି, ସେହି ସମୟରେ ମାତା ଯଶୋଦା କହିଛନ୍ତି ଶ୍ରୀକୃଷ୍ଣଙ୍କୁ ସୁଶୋଭିତ ବା ସୁବାସିତ ଜଳରେ ତାଙ୍କୁ ପଖାଳି ଦେବେ ବୋଲି, ମୁହଁକୁ ହେଲା ଧୋଇଦେବେ। ପିଲାମାନେ ଦେଖ, ତୁମର ସରିଲା ଉଠନିଶି ପାହିଲାର ତାକୁ କିଏ ବୋଲୁଥାଏ ଏଇ ଗୋ ର MCQ ସରିଯାଇଥିଲା। 1 ମାର୍କିଆ, 2 ମାର୍କିଆ ଯଦି ସରିନି ମୁଁ କ୍ଲାସ୍ କରିନେବି, ତାପରେ 3 ମାର୍କିଆ ଯିବା। କିନ୍ତୁ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଉଠ ନିଶି ପାହିଲାର 3 ନମ୍ବରିଆ ପ୍ରଶ୍ନ। ପୂର୍ବ କ୍ଲାସ୍ରେ 1 ନମ୍ବରିଆ MCQ, 2 ନମ୍ବରିଆ ପ୍ରଶ୍ନ ଆମେ ଆଲୋଚନା କରିସାରିଥିଲେ। ତ ଯେଉଁମାନେ ଏବେ ନୂଆ ଆସି ପହଞ୍ଚିଲ ବା କ୍ଲାସ୍ରେ ଯେଉଁମାନେ ନୂଆ ନୂଆ ଆସି ଦେଖୁଛ ଆମ କ୍ଲାସ୍ଟିକୁ, ମନେ ରଖ, ଡେଲି 4ଟାରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି, ସମସ୍ତେ ଜଏନ୍ ହେଇଯିବ। ଯେଉଁମାନେ ଗ୍ରୁପ୍ରେ ଚାହୁଁଛ ଜଏନ୍ ହେବା ପାଇଁ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆଉ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍କୁ ଅଲ୍ କରିନେବ, କାହିଁକିନା ଡେଲି ତୁମର ଲାଇଭ୍ କ୍ଲାସେସ୍ ହେଉଛି। ଓକେ, ଜୟ ହିନ୍ଦ।